ଯେଉଁ ଜାଗାରେ ହିଁ ଏନକାଉଣ୍ଟର ହୋଇଥିଲା ବାଲେଶ୍ୱର ଜିଲ୍ଲାର ସିମୁଳିଆ, ସେ ଚିତ୍ର ହେଉଛି ସିମୁଳିଆ ପୁଲିସ ଷ୍ଟେସନ, ଏ ହେଉଛି ସିମୁଳିଆ ଥାନା। ଆପଣମାନେ ଦେଖୁଛନ୍ତି ସେଇଠି ହିଁ ବା ସେଇ ପାଖାପାଖି ଏନକାଉଣ୍ଟର ହୋଇଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିମୁଳିଆ। ଇଏ ୟା ପରବର୍ତ୍ତୀ ସମୟରେ ଚିତ୍ର ଅଛି, ବିଲକୁଲ ସେଇ ଜାଗାରେ ହିଁ ହେଇଥିଲା ଏନକାଉଣ୍ଟର। ଏ ହେଉଛି NH 16, ଏଇ ଯେଉଁ ଜାତୀୟ ରାଜପଥ ଆପଣମାନେ ଦେଖୁଛନ୍ତି, ଇଏ ଭୁବନେଶ୍ୱରକୁ ସଂଯୋଗ କରୁଛି ବାରିପଦା ସହିତ ଏବଂ କଟକର ଚୌଦ୍ୱାରରୁ ଏଇ ରାସ୍ତା ଦେଇ ହାଇଦରକୁ ନିଆଯାଉଥିଲା ବାରିପଦାକୁ ଏବଂ ଠିକ୍ ଏଇ ଜାଗାରେ ହିଁ ଏନକାଉଣ୍ଟର କରିଥିଲା ଓଡ଼ିଶା ପୁଲିସ। ଖସିଯିବା ପାଇଁ ଉଦ୍ୟମ କରିଥିଲା ହାଇଦର, ଗ୍ୟାଙ୍ଗଷ୍ଟର ହାଇଦର ଏବଂ ଆଇଆଇସି ଗଙ୍ଗାଧର ଶାଶ୍ୱନୀଙ୍କ ନେତୃତ୍ୱରେ ଟିମ୍ ଯାଉଥିଲା। ଯିଏ ଏସ୍କର୍ଟ ପାର୍ଟି ଥିଲେ ତା ସହିତ ଗୋଟିଏ ସେକ୍ସନର ଫୋର୍ସ ମଧ୍ୟ ଥିଲେ। ଯେହେତୁ ହାଇଦରର ପୂର୍ବ ଟ୍ରାକ୍ ରେକର୍ଡ ଏଭଳି ଭାବରେ ରହିଥିଲା ଯେ ଖସିଯିବା ପାଇଁ ବାରମ୍ବାର ସେ ପ୍ଲାନ୍ କରୁଛି ବା ମସୁଧା କରୁଛି। ଏ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିମୁଳିଆର ଚିତ୍ର ଆମେ ଦେଖାଉଛୁ, ଯେଉଁଠି ହାଇଦରକୁ ଏନକାଉଣ୍ଟର କରାଯାଉଥିଲା ବା ଏଇ ଜାଗା ଯେଉଁଠି ହାଇଦର ଖସିଯିବା ପାଇଁ ଉଦ୍ୟମ କରୁଥିଲା। ଆଉ ଗୋଟିଏ କଥା ମଧ୍ୟ ଏଠି ମାର୍କ କରିବାର ଆବଶ୍ୟକତା ରହିଛି, ତାହା ହେଲା ଆଜି ହେଉଛି ସଟ୍ଡାଉନ୍। ଉପକୂଳବର୍ତ୍ତୀ ବି କ୍ୟାଟାଗୋରୀ ଜିଲ୍ଲା ଯାହା ସବୁ ରହିଛି ଏଠି ସଟ୍ଡାଉନ୍ ଚାଲିଛି ଏବଂ ଏହି ସମୟରେ ପୁଲିସ ଯାଉଥିବା ବେଳେ ଖସିଯିବା ପାଇଁ ମଧ୍ୟ ସୁବିଧା ହେଇଥାନ୍ତା। ଏକଥା ବୋଧହୁଏ ଆଗରୁ ଜାଣିଥିଲା ହାଇଦର ବା ଯେଉଁମାନେ ସେ ପ୍ଲାନ୍ରେ ସାମିଲ ଥିଲେ ଏବଂ ଯେତେବେଳେ ଖସିଯିବା ପାଇଁ ସେ ଉଦ୍ୟମ କରିଛି ହାଇଦର, ତାକୁ ଧରିବା ପାଇଁ ବାରମ୍ବାର ପ୍ରୟାସ କରିଛନ୍ତି, ତାଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି ଓଡ଼ିଶା ପୁଲିସର ଯେଉଁମାନେ ଥିଲେ ଅଧିକାରୀ। ଆଇଆଇସି ଗଙ୍ଗାଧର ଶାଶ୍ୱନୀଙ୍କ ନେତୃତ୍ୱରେ ଟିମ୍ ଥିଲା, ଗୋଟିଏ ସେକ୍ସନ ଅଫିସର ତାଙ୍କ ସହିତ ଥିଲେ ପୁଲିସ ଅଧିକାରୀ। ଏହି ଜାଗାରେ ହିଁ ଏନକାଉଣ୍ଟର ହେଲା। ଏହି ଚିତ୍ର ଆହୁରି ଖୁବ୍ ଶୀଘ୍ର ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଦେଖିବୁ ଏକ୍ଜାକ୍ଟଲି ଯେଉଁ ସ୍ପଟ୍ରେ ହେଇଥିଲା। ଇଏ ହେଉଛି ସେଇ ସ୍ଥାନ ଦୃଶ୍ୟ, କିନ୍ତୁ ସେଇ ଜାଗାରେ କିଛି ବାଟ ଦୂରରେ, ଅର୍ଥାତ୍ ଏଇ ଯେଉଁ ଥାନା ଆପଣ ଦେଖୁଛନ୍ତି ସିମୁଳିଆ ଥାନା, ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଇ ଏନ୍ଏଚ୍ରେ ହିଁ ଏନକାଉଣ୍ଟର କରାଯାଇଛି ଏବଂ ତିନୋଟି ଗୁଳି ବାଜିଛି ହାଇଦର ଦେହରେ। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା।